ଲୁହ ପଡ଼ୋଶୀ।
ଆବେ ବାଘ, ଜଙ୍ଗଲ କାଠ ଗାଡ଼ିଟା ଗାୟବ କରିଦେଲେ ସିନା, ସେ ଶଳା ରେଞ୍ଜର ଆଖିରୁ ଗାୟବ ହେଇପାରିବା ନାହିଁ ବେ।
ଆବେ ଛାଡ଼ ଛାଡ଼, କେତେ ରେଞ୍ଜର ଅଫିସର ଗଲେଣି, ଏମିତି ଚକ୍ରାନ୍ତ ଦେଖେଇ ଖସି ଆସିଛି ସେ। ଶଳା ରେଞ୍ଜର ନୂଆ ନୂଆ ଆସୁଛି ତ ଫ ଦେଖଉଛି। ଆବେ ଚାଲ ଚାଲ, ଇଆଡ଼କୁ ଆସୁଛି ବୋଧେ।
ଶିବା, ଶିବା, ଶିବା। ଓ ଇଟ୍ ଦି ଫଲୋ। କିଏ ସେ ଶିବା, ଯିଏ କି ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଚାଲିଛି? ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଶିବା। ଶିବା ହଉଛି ଏ ଅଞ୍ଚଳର ବାଦଶାହ। ନୋ, ନେଭର। ଶିବା ଯିଏ ହଉନା କାହିଁକି, ବାଇ ହୁକ୍ ଅର୍ କ୍ରୁକ୍, ମତେ କିନ୍ତୁ ସେ ଶିବାକୁ ଖୋଜି ବାହାର କରିବାକୁ ପଡିବ। ମୋର କିନ୍ତୁ ସେ ଗୋଟିଏ ଟାର୍ଗେଟ, ଶିବା, ଶିବା।
ଶିବା, ଶିବା, ଶିବା। ଶଙ୍ଖ ନୁହଁ କି ଫଳା ନୁହଁ, ମୁଁ ଶିବା। ମଦ ପିଇଲେ ଚଣ୍ଡାଳ ଆଉ ଭୁଜାଲି ଧରିଲେ ରାକ୍ଷସ। ଏବେ କେତେ ଥର, କେତେ ଥର ତତେ ମନା କରିଛି, ତୁ ଶଳାଟା ମୋ କଥା କଣ ଶୁଣିଲୁ? ବେପାର, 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 ଝିଅ ବେପାର। ଝିଅମାନଙ୍କୁ ମୁଁ ବିଦେଶ ଚାଲାଣ କରି ମୁଠା ମୁଠା ଟଙ୍କା ରୋଜଗାର କରେ। ଟଙ୍କା, ଟଙ୍କା, ଟଙ୍କା। ଆବେ କେତେ ଥର, କେତେ ଥର କେତେ ଟଙ୍କା ଦେଇଛି, ଶଳାଟା ସଚ୍ଚୋଟ ପୁଲିସ ଅଫିସର ଦେଖେଇ ଯେମିତି ଗାନ୍ଧୀ ଗୋପବନ୍ଧୁ ସାଜି ରାମ ରାଜ୍ୟ କରିଦବ। ହେ ଈଶ୍ୱର, ମତେ କ୍ଷମା କର, କ୍ଷମା କର। ମୋର ଜମା ଭୁଲ ନାହିଁ। ଏ ଶଳାଟା ଖାଇବା ପତରକୁ ଗୋଇଠା ମାରିଲା, ତେଣୁ ମୁଁ ତାକୁ ହାଣିଦେଲି।
ସାର୍।
ସେ ଶଳା ନୂଆ ରେଞ୍ଜର ଆମକୁ ଫଲୋ କରୁଛି।
ହୁଏତ ଏଠି ଆସି ପହଞ୍ଚିପାରେ।
ଆବେ ଚୁପ୍! ପ୍ରଥମେ କୁହ, ମୋ ଚନ୍ଦନ କାଠ ଟ୍ରକଟା ଗଲା କୁଆଡ଼େ?
ଆମେ କିନ୍ତୁ ମାଲଟା ଠିକଣା ଜାଗାରେ ପହଞ୍ଚେଇ ଦେଇଛୁ ସାର୍।
ସାବାସ, ସାବାସ, ସାବାସ! ସେ ଶଳା ରେଞ୍ଜର ତୁମର କିଛି କରିପାରିବନି। ସେ ଶଳା ରେଞ୍ଜର ଏଠି ପହଞ୍ଚିବା ପୂର୍ବରୁ ଏ ଶଳା ପୁଲିସର ଲାଶଟା ଗାୟବ କରିଦିଅ।
Okay sir.
Okay sir. Shiva, Shiva, Shiva! ସତ ନୁହଁ କି ଭଳା ନୁହଁ, ମୁଁ ଶିବା। ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ମନେ ମନେ ନିଜକୁ ବାଦଶା ଭାବୁଛୁ, ବାଦଶା। ଏ ଜଙ୍ଗଲରେ ରହି ଜଙ୍ଗଲୀ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରି ରାଜ କରି ଚାଲିଛୁ, ରାଜ। ଏଣିକି ତୋ ରାଜ ଚାଲିବ ନାହିଁ। ତୋତେ ଜବତ କରିବା ପାଇଁ ଏ ରେଞ୍ଜର ଗୌରବ ମାନସିଂ
ରେଞ୍ଜର, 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 ଏମିତି କେତେ ରେଞ୍ଜର ଦେଖିଛି। ପ୍ରଥମେ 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 ଏମିତି ଭାରି ଗରମ ଦେଖେଇ ହୁଅନ୍ତି, ଆଉ ଦିନ କେଇଟା ପରେ ଆପେ ଆପେ ଶିବା ପାଖରେ ଲାଞ୍ଜ ହଲାନ୍ତି, ଲାଞ୍ଜ।
ତୁ କିନ୍ତୁ ଯାହା ଭାବୁଛୁ ସେମିତି ଅଫିସର ମୁଁ ନୁହେଁ। କେଇଟା ଟଙ୍କା ପାଇଁ ମୁଁ ମୋର ମଣିଷ ପଣିଆକୁ ବିକ୍ରି କରିଦେବି? ନୋ, ନେଭର। ଚୁପଚାପ ମୋ ସାଙ୍ଗରେ ଚାଲ।
ଆରେ ଥାଉରେ ନାଗା, ଆଏ କରେନି। ଶିବା, ଶିବା, ଶିବା! ଶଙ୍ଖ ନୁହଁ କି ଭଳା ନୁହଁ, ମୁଁ ଶିବା। ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ଶିବା!
ଗରମ, ଗରମ, ଗରମ! ଶଳା ରେଞ୍ଜର ଭାରି ଗରମ ଦେଖେଇ ହଉଛି। ଆବେ ନାଗା ବାଗା, ଆମେ ଟିକେ ତା ସହିତ ଖେଳିବା। ସେ ଚିତ୍କାର କରୁଥିବ ଆଉ ଆମେ ହସୁଥିବା, କେମିତି ଲାଗିବ?
ମରଣର ଧମକ ଦେଖେଇ ମୋ ମୁହଁଟାକୁ ବନ୍ଦ କରିପାରିବୁନି ଶିବା।
ସାର୍, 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 ଆ ସାଙ୍ଗରେ ଖେଳିବା ଅପେକ୍ଷା ଆଉ ମାଇକିନାଟା ଖଣ୍ଡେ ହୋଇছে, ଆ ଚୋଖା ମାଲଟା ସାର୍, ମନ ପୁରା ପୁରି ଯାନ୍ତା।
ତୁମେ ସତ କହୁଛ ମହାନ୍ତି?
ଏକଦମ ସତ ସାର୍। ସାର୍, ସାର୍, ଆଜି ସାବିତ୍ରୀ ବ୍ରତ। ଏଇ ରେଞ୍ଜର ମାଇକିନା କୁଆଡେ ମନ୍ଦିର ଯାଉଛି, ଆଉ ରେଞ୍ଜର ପାଇଁ କଣ ବ୍ରତ କରିବ, ବ୍ରତ।
ଦେଖିବା, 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 ସତ୍ୟବାନକୁ କେମିତି ଯମରାଜାଙ୍କ ପାଖରୁ ଛଡ଼େଇ ଆଣୁଛନ୍ତି।
ଶିବା!
ଚୁପ୍, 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 ଏକଦମ ଚୁପ୍। ମହାନ୍ତି,
ଆଜ୍ଞା।
ମୋ ଜିନିଷ?
ଆଣିଛି ଆଜ୍ଞା, ଆଣିଛି।
ଛାଡ଼ିଦେ।
ହେଇନି ତ?
ସୁବିଧା, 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 ଅସୁବିଧା ହବା ଆଗରୁ ମୁଁ ସବୁ ସୁବିଧା କରିଦିଏ।
ଆପଣ?
ଶିବ, ଶିବ, ଶିବ। ଶଙ୍କର ନୁହଁ କି ଭୋଳା ନୁହଁ, ମୁଁ ଶିବ। ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ।
ତୁମେ ଦିଅ ନା କାହିଁକି? ତୁମର ମୋ ପାଖରେ କି କାମ?
କାମ, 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 କାମ ଅଛି ନା। ଆରେ, କାମ ନଥିଲେ କେହି କଣ କାହା ପାଖକୁ ଆସେ? ତା ଛଡା ତୋ ସ୍ୱାମୀକୁ ମାନିବାକୁ ପଡିବ। ଖାସ୍ ମାଲଟିଏ ପାଇଛି। ହଳଦୀ ରଙ୍ଗର ଦେହକୁ ଶାଢୀ ଏକଦମ ମାନୁଛି। ହଁ, ନ ହବ କାହିଁକି? ରେଞ୍ଜରର ମାଇକିନିଆ ତ।
ଆରେ ଏ ଅଭଦ୍ର, ଜଣେ ଭଦ୍ର ମହିଳା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ ଶିଷ୍ଟାଚାର ତୁ ଶିଖିନୁ?
ଆଲୋ ନାଇଁ ଲୋ, ଏ ବିଷୟରେ ମୋର ଜମା ଧାରଣା ନାହିଁ। ଏ ଗୋଟେ କାମ କର, ଆମେ ଗୋଟେ ଏଠି ପାଠଶାଳା ଖୋଲିବ। ତୁ ମତେ ଶିଖେଇବୁ ଆଉ ମୁଁ ଶିଖିବି। ନା କଣ କହୁଛୁ? ନା କଣ କହୁଛୁ?
ପାପି, ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ପବିତ୍ର ଦିନରେ ତୁ ମତେ ଜମା ଛୁଅନି କହୁଛି।
ଲୋ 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 ଲୋ, ଏମିତି କଥା? ତାହେଲେ ଆମେ ସାବିତ୍ରୀ ଓଷା କରିବା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୋର ସର୍ବନାଶ କରନି।
ଶିବ, ଶିବ, ଶିବ। ଶଙ୍କର ନୁହଁ କି ଭୋଳା ନୁହଁ, ମୁଁ ଶିବ। ମଦ ପିଇଲେ ଚଣ୍ଡାଳ, ଆଉ ଭୁଜାଲି ଧରିଲେ ରାକ୍ଷସ। ଏ ଶିବା ଗୋଟେ ଏମିତି ଖତରନାକ ମଣିଷ, ଯାହା ପଛରେ ସେ ଲାଗେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ଦେଖିବ ଆସ, ତୁମ ଅଳକା ଆଜି ମହାବାତ୍ୟାରେ ନିଜର ସବୁ କିଛି ହରାଇଥିବା ହତଭାଗିନୀ ବାଇ ଚଢେଇଟିଏ। ତୁମ ବାହୁ ଛାୟା ତଳେ ବସା ବାନ୍ଧିଥିଲି ଆଉ ତୁମ ହାତ ଧରି ବାଟ ଚାଲୁଥିଲି। ହେଲେ ତୁମ ଅଳକା ଆଜି ବିପଦ ପୋଖରୀର ଶିଉଳି ପାହାଚ ଉପରେ ଠିଆ ହୋଇ ଭାବୁଛି ମରିବି ନା ବଞ୍ଚିବି। ଆଜି ଭଳି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଏ ଅପବିତ୍ର ମୁହଁ କେମିତି ଦେଖେଇବି? ନା, ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା।
କଣ ପାଇଁ ମରିବୁ? କାହିଁକି ତୁ ମରିବୁ?
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ଏତେ ବଡ ଦୁନିଆରେ ତୋର କେହି କଣ ନାହାନ୍ତି?
ନାହିଁ ବାବୁ, ଏ ଦୁନିଆଟା ଅଳକା ପାଇଁ କବାଟ ଝରକା ନଥିବା ଘରର ମଝି ଚଟାଣ ପାଲଟି ଯାଇଛି ବାବୁ। ଏଠି କଞ୍ଚା ମାଂସ ଲୋଭୀ ମଣିଷ ଦ୍ୱାରା ଏ ଅଳକାଟା ବଣଭୋଜି ହେଇଯାଇଛି ବାବୁ।
ସେଇ କଞ୍ଚା ମାଂସ ଲୋଭୀ ମଣିଷ ମାନଙ୍କ ଠାରୁ ମୁଁ ତତେ ଉଦ୍ଧାର କରିଛି। ଏଣୁ ଆଜିଠାରୁ ତୁ ମୋ ପାଖରେ ସଦାବେଳେ ରହିବୁ।
ଆପଣ?
ମୋ ଏଇ ପାଖ ଗାଁରେ ମୋରି ଘର। ମୋ ଘରେ ଦୁଇଟି ପୁଅ, ଗୋଟିଏ ଝିଅ। ମୋ ସ୍ତ୍ରୀ କିନ୍ତୁ ଆରପାରିକୁ ଚାଲିଗଲା। ଏ ପର୍ଯ୍ୟନ୍ତ ମୋ ପିଲାମାନେ ତା ମାକୁ ମନ ପକେଇ ମାର ମମତା ସ୍ନେହର ପଣତ କାନି ଖୋଜୁଛନ୍ତି। ତୁ ଯଦି ମୋ ଘରେ ରହନ୍ତୁ, ତାହେଲେ ଅଦିନିଆରେ ଝଡ଼ି ଭୁଷୁଡ଼ି ପଡୁଥିବା ମୋର ଏ ପଥର କାନ୍ଥଟା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣ ଏତେ ବି ଏଇଥିପାଇଁ ମତେ ବଞ୍ଚଉଥିଲେ ନା? ଆପଣଙ୍କ ପିଲାର ଯଦି ମା ଦରକାର ଥିଲା, ତେବେ ଆପଣ ବିବାହ ହେଇଯାଉନାହାନ୍ତି କାହିଁକି?
ତୁ ଭୁଲ ବୁଝୁଛୁ। ମୁଁ ପ୍ରଥମ ଦେଖାରେ ତତେ ମୋ ଭଉଣୀର ଆସନରେ ବସେଇଛି। କହ, ମୋ ଭଉଣୀ ହୋଇ ମୋର ଏ ଭଙ୍ଗା ସଂସାରକୁ ଗଢି ପାରିବୁ ନାହିଁ?
ବାବୁ।
ବାବୁ ନୁହଁ, ଭାଇ। ଥରୁଟିଏ ଭାଇ ବୋଲି ଡାକ।
ଭାଇ, ଆଜିଠୁ ଦୁନିଆ ଜାଣିବ ମୁଁ ତୁମର ଭଉଣୀ। ହେଲେ ତୁମ ପିଲାମାନଙ୍କୁ ମାର ସ୍ନେହ ଦେଇ ମୁଁ ମୋ ନିଜ ହାତରେ ମଣିଷ କରିବି।
ଠିକ ଅଛି, ତେବେ ଚାଲ ଯିବା ଘରକୁ।
ମୋ ବୋଉ ତ ଏ ମନ୍ଦିର ଆସିଥିଲା, ଗଲା କୁଆଡେ? ବୋଉ!
ଆବେ ପିଲା, କାହିଁ କାନ୍ଦୁଛୁ ବେ?
ମୋ ବୋଉ ଏ ମନ୍ଦିର ଆସିଥିଲା, ଆଉ ଘରକୁ ଫେରିନି। ତାକୁ ଦେଖିଛ ବାବୁ?
ନାଗା।
ନାଗା, ଏଇଟା ଆମ ପାଖରେ ରହିଲେ ଶଳା ଭଲ ଭିକ ମାଗି ରୋଜଗାର କରିବ।
ଆବେ ପିଲା, ଆମ ସାଥିରେ ଚାଲ, ତୋ ବୋଉ ପାଖରେ ପହଞ୍ଚେଇ ଦବୁ।
ନା, ମତେ ତମ ଉଦ୍ଦେଶ୍ୟ ଭଲ ଲାଗୁନି, ମୁଁ ଯିବିନି।
ତୁ ଶଳା ଭାରି ଚଲାକି ଅଛୁ ନା ରେ, ତୁ କିନ୍ତୁ ଅଲବତ ଆମ ସାଙ୍ଗରେ ଯିବୁ।
ଆବେ ଚାଲ ବେ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ପିଲାଟାକୁ ଏମିତି ଟଣାଓଟରା କରୁଛ କାହିଁକି? ପିଲାଟାକୁ ଛାଡ଼, ଛାଡ଼। ଆବେ ମାଇ ଫୁଟ, ଆବେ ମାଇ ଫୁଟ, ଆବେ ତୋ ରାସ୍ତାରେ ତୁ ଯା, ଆମ କଥାରେ ଜମା ମୁଣ୍ଡ ଖେଳାନା ବେ। ଆବେ ତୁମ ମାନଙ୍କର ଏତେ ସାହସ, ତମେ ଛୁଆଟାକୁ ନେଇଯିବ? ମାନେ ତମେ ଗୋଟେ ପିଲା ଚୋର।
ବଞ୍ଚାନ୍ତୁ ବାବୁ, ସେମାନେ ମତେ ନେଇଯିବେ।
ଛାଡ଼ ସେ ପିଲାକୁ, ସେ ଆମ ସାଙ୍ଗରେ ଯିବ।
ଯଦି ନ ଛାଡ଼େ? ଆମେ ଦେଖୁଛୁ ସାଲା ନାଗର ଭୁଜାଲି ଦେଖୁଛୁ ବେ, ତୁ ସାଲା ତେରା ରାମ ନାମ ସତ୍ୟ କରିଦବୁ ବେ। ଆବେ ଏ, ତମେ କଣ ରାମ ନାମ ସତ୍ୟ କରିବ? ତମର ରାମ ନାମ ସତ୍ୟ ମୁଁ କରିବି। ଆଚ୍ଛା ପୁଅ, ତୋର କେହି କଣ ଆପଣା ଲୋକ ନାହାନ୍ତି?
ଅଛନ୍ତି ବାବୁ, ମୋ ବାପା ଜଣେ ରେଞ୍ଜର। ମୋ ବୋଉ ମନ୍ଦିରକୁ ପୂଜା କରିବାକୁ ଆସିଥିଲା, ଆଉ ଘରକୁ ଫେରେ ତାକୁ ଖୋଜିବାକୁ ଆସିଥିଲି।
ହଁ, ଠିକ ଅଛି, ମୋ ସାଙ୍ଗରେ ଆ, ମୋ ଘରକୁ ଆ, ମୁଁ ନିଶ୍ଚିନ୍ତ ତୋ ବାପା ମାକୁ ଖୋଜିଦେବି।
ସତରେ ବାବୁ, ତମେ କେତେ ଭଲ।
ହଁ ରେ ମୁନା।
ମୋ ମୁନା ଏଠିକି ଆସିଲା, କୁଆଡ଼େ ଗଲା ମୁନା? ମୁନା ରେ, ଏ ମୁନା, କୁଆଡ଼େ ଗଲା? କୁଆଡ଼େ ଗଲା ମୁନା?
ବାପା କଣ ହେଇଛି?
ତମର କଣ ହେଇଛି? କୁହ ମା, କୁହ।
କୁହ, ଯଦି ନ କୁହ ଆମମାନଙ୍କ ରାମ।
ତୁମେ ଯଦି ନ କୁହ, ତୁମକୁ ଆମମାନଙ୍କ ରାଣ।
ଇଏ ହଉଛି ମୋ ଜୀବନର ଅକୁହା କଥା। ଆଇମା କାହାଣୀ ନୁହେଁ କି ବୁଢୀ ଅସୁରୁଣୀ ଗପ ନୁହେଁ, ଇଏ ହେଉଛି ମୋ ଜୀବନର, ମୋ ସଂସାରର ଅକୁହା କାହାଣୀ। କୋଉଠୁ ଆରମ୍ଭ କରିବି ରେ ଧନ? କୋଉ କଥା କହିବି? ଦୁଃଖ କହିବି ନା ସୁଖ କହିବି? ରାମଚନ୍ଦ୍ର 14 ବର୍ଷ ବନବାସ କଲାବେଳେ ଅଯୋଧ୍ୟାର ରାଣୀ କୌଶଲ୍ୟା ମାତାଙ୍କ କଥା ନା ଅଯୋଧ୍ୟାର ନିରୀହ ପ୍ରଜାଙ୍କ କଥା, ନା ବନ୍ଦିଶାଳୁ ଶ୍ରୀକୃଷ୍ଣ ଚାଲିଗଲା ପରେ ନା ମାତା ଦେବକୀଙ୍କ କଥା, ନା ଗୋପପୁରରୁ କଳାକାହ୍ନୁ ଚାଲିଗଲା ପରେ ମାତା ଯଶୋଦାଙ୍କ କଥା, ନା ମହାଭାରତରେ କର୍ଣ୍ଣ ଜୀବନ ଦେଲା ପରେ ମାତା କୁନ୍ତୀଙ୍କ କଥା, କୋଉ କଥା କହିବି ରେ ଧନ?
ତୁମେ କଣ ଯେ କହୁଛ, ଆମେ କିଛି ବୁଝିପାରୁନୁ ମା।
କହୁଛି ମୋ ଜୀବନର ନିଛକ କାହାଣୀ କଥା, ଯୋଉ କାହାଣୀ ମୋ ଲୁହ ଲହୁର କାହାଣୀ, ଯିଏକି ମୋ ପଡ଼ୋଶୀ ପରି ପାଖେ ପାଖେ ଅଛି, ସୁଖ ଗୁଡାକ ଦେଖେଇ ଦିଏ, ନିକଟତର ହେଲା ବେଳକୁ ରଙ୍ଗ ବଦଳାଇ ତୋର ସପନ ଗୁଡାକ ଭାଙ୍ଗି ରୁଚି ଗୋଟେ କାହାଣୀ ହୋଇଯାଏ, ଯୋଉ କାହାଣୀ ନାଟକ କିମ୍ବା ଚଳଚ୍ଚିତ୍ରର କାହାଣୀ ନୁହେଁ କି ଧାରାବାହିକର କାହାଣୀ ନୁହେଁ। ଏ କାହାଣୀ ହଉଛି ମୋ ଜୀବନରେ ଏମିତି ଏକ କାହାଣୀ, ନା କାହାକୁ କହିପାରିବି ନା ସହିପାରିବି ନା ଦେଖିପାରିବି ନା ପଢିପାରିବି। ଏ କାହାଣୀ ହଉଛି ମୋ ପାଇଁ ଦୁଃଖ ବାରମାସୀ